କାଲିର ବନ୍ଧନ ହେଲା କଳା ଚନ୍ଦନ।
ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ନେଇ ଆସୁଛି।
ଏ ଶୁଣ, ମତେ ସୁସ୍ଥ କରିବା ପାଇଁ ତମେ ଆଉ କେତେ ଧାର ଖରଚ କରିବ?
ତା ବୋଲି ତମକୁ ଆମେ ଏମିତି ରୋଗ ଯନ୍ତ୍ରଣା ଛଟପଟ ହେବା ପାଇଁ ଛାଡ଼ିଦେବୁ?
ଡାକ୍ତର କହୁଥିଲେ ଅପରେସନ ପାଇଁ ଲକ୍ଷେ ଟଙ୍କା ନିହାତି ଦରକାର। ନା ନା, ମୋ ପାଖରେ ଏତେ ଟଙ୍କା ଅଛି ନା ତମେ ଏତେ ଟଙ୍କା ଯୋଗାଡ଼ କରିପାରିବ।
ତଥାପି ତମର ଅପରେସନ ହବ।
କିନ୍ତୁ କେମିତି?
ତମର ସେସବୁ ଜମା ଚିନ୍ତା କରିବା ଦରକାର ନାହିଁ।
କେମିତି ଦରକାର ନାହିଁ? ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରିବା ତମ ପକ୍ଷେ କେବେ ସମ୍ଭବ ନୁହଁ। ବରଂ ଭଲ ହବ ମତେ ମୋ ରାସ୍ତାରେ ଛାଡ଼ିଦିଅ।
ତମେ ସେମିତି କୁହନି। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ ହେଉଛି ତମ ସ୍ତ୍ରୀ, ଆଉ ସ୍ୱାମୀ ସ୍ତ୍ରୀଙ୍କର ହେଉଛି ଗୋଟାଏ ଧର୍ମ, ଗୋଟାଏ ରାସ୍ତା। ମୋତେ ମୋ ବାଟରେ ଯିବାକୁ କହି କାହିଁକି ତମେ ମୋତେ ଏମିତି ଆଘାତ ଦଉଛ?
ଇଚ୍ଛା କରି ନୁହଁ, ପତି ଧର୍ମ ପାଳନ କରିବାକୁ ମୁଁ ଆଜି ଅକ୍ଷମ ହୋଇଯାଇଛି।
ନାଇଁ ଭାଇ, ତମେ ଇଆଡ଼ୁ ସିଆଡ଼ୁ କିଛି କଥା ମନରେ ପୁରାଅନି। ଆରେ ଭାଇ ହେଇ ଯଦି ଭଉଣୀର ଶଙ୍ଖା ସିନ୍ଦୁରକୁ ସାହାଯ୍ୟ କରିପାରିଲିନି, ତାହେଲେ ମୁଁ କି ଭାଇ? ଭାଇ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ଏତିକି କର୍ତ୍ତବ୍ୟ କରିବା ପାଇଁ ମୋତେ ସାହାଯ୍ୟ କର।
ହାତ ଯୋଡ଼ି କାହିଁକି ମତେ ଲଜ୍ଜା ଦଉଛ?
ଆରେ ନା ନା, ମୁଁ ଲଜ୍ଜା ଦଉନି, ମୁଁ ମୋ କର୍ତ୍ତବ୍ୟ କରିବା ପାଇଁ ଚାହୁଁଛି।
ଠିକ ଅଛି, ତମ ଯାହା ଇଚ୍ଛା ସେଇଆ କର।
ଲଗ୍ନା, ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଈଶ୍ୱର, ମରିବାକୁ ଯାଉଥିବା ମଣିଷଟିକୁ ଭଲ କରିବା ପାଇଁ ଏ ଭାଇ ଭଉଣୀ ଦୁଇ ଜଣ ଆଜି ପାଗଳ ହେଇଯାଇଛନ୍ତି। ଯଦି ଦାନର କିଛି ପ୍ରତିଦାନ ଅଛି, ତାହେଲେ ହେଲେ ଏ ଅବସ୍ଥାରେ ଏମାନଙ୍କର ମୁଁ କି ପ୍ରତିଦାନ ଦେବି?
ମୁଁ ତମଠୁ କିଛି ଚାହେଁନି, କେବଳ ମୋତେ ତମ ଭଲ ପାଇବା ଦରକାର।
ଭଲ ପାଇବା ଛଡ଼ା ମୋ ପାଖରେ ଆଉ କ'ଣ ଅଛି ଯେ ମୁଁ ତମକୁ ଦେବି? ସେଇଟା ହେଉଛି ମୋର ନିଜସ୍ୱ ସମ୍ପତ୍ତି।
ସେଇ ସମ୍ପତ୍ତିରେ ମୋ ଅଧିକାରକୁ ତମେ ଗ୍ରହଣ କରିଛ, ସେଥିପାଇଁ ତ ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି।
ଏ ଲଗ୍ନା, ମୋ ଜୀବନରେ ତମେ, ଏଇଟା ହେଉଛି ମୋ ପାଇଁ ଈଶ୍ୱରଙ୍କର ଗୋଟେ ଅମୂଲ୍ୟ ଦାନ। ସତରେ ଲଗ୍ନା, ମୋତେ ଜୀବନସାଥୀ ଭାବରେ ପାଇ ତମେ କ'ଣ ସତରେ ଖୁସି?
କାଇଁ, ମତେ କେବେ ମନ ଊଣା କରିବାର ଦେଖିଛ?
ନା, ଦେଖିନି। କିନ୍ତୁ କେବେ କ'ଣ ଗୋଟେ ଭୁଲ ନିଷ୍ପତ୍ତି ନେଇଛ ବୋଲି ତମ ମନରେ ପ୍ରଶ୍ନ ଉଙ୍କି ମାରିନି?
ତମର କ'ଣ ମୋ ପ୍ରତି ସନ୍ଦେହ ଆସୁଛି?
ନାଇଁ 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 ନାଇଁ, ତମକୁ ସନ୍ଦେହ କଲେ ଭଗବାନଙ୍କ ଦରବାରରେ ମୁଁ ଅପରାଧୀ ହେଇଯିବି। ଖାଲି ମନରେ ଏମିତି ଭାବ ପ୍ରବଣତା ଆସୁଛି ତ ସେଇଥିପାଇଁ ଏମିତି ପ୍ରଶ୍ନ କରିଦେଲି। ଲଗ୍ନା,
କଣ ହେଲା? କଣ ହେଲା? ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି, ବସିଥାଅ ଏଇଠି।
ଈଶ୍ୱର, ଗୋଟେ ଅଲୋଡ଼ା ମଣିଷ ପାଇଁ ଏମାନଙ୍କ ହୃଦୟରେ କାହିଁକି ଅନୁକମ୍ପା ସୃଷ୍ଟି କରୁଛ? ହେଲେ ବଞ୍ଚି ରହିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ଭୁଲ ନିଷ୍ପତ୍ତି। ଋଣୀ କରି ରଖିବା ଯାର ଅଭିଳାଷ, ସେ କେବେ ଋଣମୁକ୍ତ ହେବାକୁ ଦବନି। ଏମିତି ଜୀବନ ବଞ୍ଚିବାର ମାନେ କିଛି ନାହିଁ।
ତାମାନେ ତମେ?
ହଁ, ଋଣର ପାହାଡ଼କୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲୁଛି, ଖୋଜୁଛି, ଋଣମୁକ୍ତ ହେବା ପାଇଁ ଖୋଜୁଛି, ହେଲେ ମୁଁ ତାକୁ ପାଉନି। ଆରେ କେମିତି ବା ପାଇଥାନ୍ତି? ସେ ତ ମୋତେ ଋଣୀ କରି ମାରିଦେବା ପାଇଁ ସଂକଳ୍ପ କରିଛି ନା।
ନାଇଁ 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 ନାଇଁ, ତମେ ସେମିତି କିଛି ଭାବନି।
କେମିତି ଭାବିବିନି? ଆରେ ମୁଁ ତାକୁ ଏତେ ମନ ପ୍ରାଣ ଦେଇ ଖୋଜୁଛି, ଅଥଚ ସେ ମୋତେ ଦେଖା ଦଉନାହାନ୍ତି କାହିଁକି?
ହୁଏତ ସେଇଟା ତାଙ୍କର ଭଲ ପାଇବା ହେଇପାରେ, ସ୍ନେହ ମମତା ବି ହେଇପାରେ।
ସେଇ ତ ହଉଛି ମୋ ଛାତିର ଯନ୍ତ୍ରଣା। ଆରେ ସେତେ ଭଲ ପାଇବା ସେ ମୋତେ ଦେଇଛନ୍ତି ବୋଲି ତ ମୁଁ ଆଜି ତାକୁ ଖୋଜୁଛି।
ଆଚ୍ଛା, ଯଦି ତାଙ୍କ ସାଙ୍ଗେ ତମର ଦେଖା ହେଇଯାଏ ତାହେଲେ ତମେ କ'ଣ କରିବ?
ପ୍ରେମର ବର୍ଷାରେ ମୁଁ ତାଙ୍କ ପାଦକୁ ଧୋଇଦେବି, ଏ ହୃଦୟର ସିଂହାସନରେ ଦେବତା ସଜେଇ ମୁଁ ତାଙ୍କୁ ପୂଜା କରିବି।
ବୋଧେ ଏଇଥିପାଇଁ ସେ ତମକୁ ଦେଖା ଦଉନାହାନ୍ତି।
ନାଇଁ ନାଇଁ, ଏଇଟା ତାଙ୍କର ନ୍ୟାଯ୍ୟ ଦାବି, ଅଧିକାର।
ବୋଲେ ଏଥିପାଇଁ ସେ ତ ନିଜକୁ ଅଯୋଗ୍ୟ ବୋଲି ମନେ କରିଥାଇ ପାରନ୍ତି।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ସିଏ ଅଯୋଗ୍ୟ ନୁହନ୍ତି, ବରଂ ମୁଁ ତାଙ୍କ ପାଦ ସେବା କରିବା ପାଇଁ ଅଯୋଗ୍ୟ। ହଁ, ମୁଁ ଅଯୋଗ୍ୟ।
ହେ ଭଗବାନ!
ହଁ, ସେଇ ଭଗବାନ ଏ ମର୍ତ୍ତ୍ୟପୁରକୁ ମଣିଷ ରୂପରେ ଆସିଛନ୍ତି। ଜାଣିଛ ସେ କିଏ?
କିଏ?
ଈଶ୍ୱର।
ମୋ ବଡ଼ ଭାଇ। ଆରେ ତମେ ତ ମୋ ବଡ଼ ଭାଇ ନୁହଁ, ତମକୁ ଏ କଥା କହିଲେ ଲାଭ କ'ଣ? ନା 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 ନା, ତମେ କ'ଣ ମୋ ଛାତି ଭିତରେ ନିଆଁକୁ ଲିଭେଇ ପାରିବ ଯେ ମୁଁ ତମକୁ ଏକଥା କହିବି? ଏକଥା ଏତିକିରେ ଇତି କର ବାସ୍। ଆଚ୍ଛା, ତମେ ତ ମୋ ଭାଇ ନୁହଁ, ତମେ ମୋତେ ଏତେ କଥା ପଚାରିଲ କାହିଁକି?
ନାଇଁ ନାଇଁ, ଏଇ ଧରିନିଅ ଜଣେ ପ୍ରଶ୍ନ ପଚାରିଲେ ଆଉ ଜଣେ ଯଦି ପ୍ରଶ୍ନର ଉତ୍ତର ନଦିଏ, ତାହେଲେ ସେ ପ୍ରଶ୍ନର କି ମୂଲ୍ୟ ଅଛି?
ହେଲେ ଏମିତି ପ୍ରଶ୍ନ ତ ମୁଁ ଅନେକ ଲୋକଙ୍କୁ ପଚାରିଛି, କେହି ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। କିଏ ମୋତେ ତାତ୍ସଲ୍ୟ କରିଛି ତ କିଏ ଶୁଣିକି ନ ଶୁଣିଲା ଭଳି ବାଟ ଚାଲି ଚାଲି ଯାଇଛି।
ହୁଏତ ସେମାନଙ୍କ ପାଖରେ ଉତ୍ତର ଥାଇ ନପାରେ।
ମୋ ପ୍ରଶ୍ନର ଉତ୍ତର କେବଳ ସେଇ ଲୋକ ଦେଇପାରିବ ଯେ ଅତି ନିଜର ଭାବରେ ମୋତେ ଜାଣିଥିବ, ମୋତେ ବୁଝିଥିବ ଆଉ ମୋତେ ଦେଖିଥିବ।
ହଁ ହଁ ହଁ, ହେଇପାରେ ହେଇପାରେ, ହେଲେ ମୁଁ ତମ ନିଜର ଲୋକ ହେଲେ କେମିତି?
ଆଚ୍ଛା ହଁ, ଅବଶ୍ୟ ବି ସେଇଟା ହେଇଥାଇପାରେ। ତମେ କିଏ?
ଏଇ ଧରିନିଅ ମୁଁ ଜଣେ ରାସ୍ତା କଡ଼ର ମଣିଷ।
ହେଲେ ତମେ ମୋ ସହିତ କଥା ହଉଛ ଅଥଚ ସାଡ଼କୁ ମୁହଁ କରୁଛ କାହିଁକି?
ନାଇଁ ନାଇଁ ନାଇଁ, ମାନେ କଥା କ'ଣ କି, ମୋ ମୁହଁ ଚାହିଁଲେ ଅନ୍ୟମାନଙ୍କର ଅମଙ୍ଗଳ ହୁଏ ତ ସେଇଥିପାଇଁ।
ନାଇଁ ଆଜ୍ଞା, ହଉ ପଛେ ମୋର ଅମଙ୍ଗଳ, ମୁଁ କିନ୍ତୁ ଆଜି ନିଶ୍ଚୟ ତମ ମୁହଁ ଦେଖିବି, ନିଶ୍ଚୟ ଦେଖିବି।
ନାଇଁ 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 ନାଇଁ, ମୋତେ ବାଧ୍ୟ କରନି, ବାଧ୍ୟ କରନି ମୋତେ।
ଦେଖନ୍ତୁ, ଏଇଟା ବାଧ୍ୟ ନୁହେଁ ଆଜ୍ଞା, ଏଇଟା ମୋର ଅଳି।
ନାଇଁ ନାଇଁ, ମୁଁ ପାରିବିନି।
ମନା କରନ୍ତୁନି ଆଜ୍ଞା।
ଦେଖ, ପାରିବିନି ମୁଁ,
ପ୍ଲିଜ।
ପାରିବିନି ମୁଁ।
ଆପଣ ମନା କରନ୍ତୁନି, ତାହେଲେ ମୁଁ ଜୋର କରି ଦେଖେଇବି। ନାଇଁ ନାଇଁ। ଭାଇ, ଭାଇ, ତମେ ଏତେ ସମୟ ହେଲା ମୋ ସହିତ ଲୁଚକାଳି ଖେଳୁଥିଲ କାହିଁକି ଭାଇ? ତମ ଦେହ କାହିଁକି କେମିତି ଶୁଖି ଯାଇଛି? କାହିଁକି ତମେ ଘର ଛାଡ଼ି ଚାଲି ଆସିଲ କାହିଁକି ଭାଇ?
ଆରେ
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଭାଇ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏ ଦେଖ, ତମେ କାହିଁକି ଏମିତି କହୁଛ? ମୁଁ କହୁଛି ମୁଁ ତମ ଭାଇ ନୁହଁ।
ନାଇଁ, ତମେ ମୋ ସହିତ ଛଳନା କରୁଛ, ତମେ ମୋ ସହିତ ପ୍ରତାରଣା କରୁଛ। ହଁ, ଛଳନା କରି ମୋଠୁ ଦୂରେଇ ଯିବାକୁ ତମେ ଚେଷ୍ଟା କରୁଛ। ଏ ଭାଇ, ମୁଁ ଜାଣିଛି, ମୁଁ ଜାଣିଛି ବୋଉ ଉପରେ ଅଭିମାନ କରି ତମେ ମୋ ଉପରେ ଦାଉ ସାଜୁଛ। ମୁଁ ବଞ୍ଚି ପାରିବିନି ଭାଇ, ମୁଁ ତମ ଗୋଡ଼ ଧରୁଛି।
ଏଇ ଦେଖ, ତମେ କାହିଁକି ପାଗଳ ଭଳିଆ ହଉଛ କହିଲ? କାହିଁକି ପାଗଳ ଭଳିଆ ହଉଛ? ଦେଖ, ତମେ ତମ ବାଟରେ ଯିବ, ତମ ବାଟରେ ଯାଅ, ମତେ ମୋ ବାଟରେ ଯିବାକୁ।
ନାଇଁ ଭାଇ ନାଇଁ, ମୁଁ ତମକୁ ଆଜି ଘରକୁ ନେଇକି ଯିବି, ମୁଁ ତମକୁ ଯିବାକୁ ଦେବିନି।
ନାଇଁ ନାଇଁ
ଚାଲ ଚାଲ ମୋ ସାଙ୍ଗରେ ଭାଇ। ନାଇଁ, ତମେ ଘରକୁ ଫେରି ଚାଲ, ଚାଲ ଭାଇ।
ନାଇଁ।
ତମେ
ଆରେ ଆରେ, ତମେ ତାକୁ ଏମିତି ଟଣାଟଣି କାହିଁ କରୁଛ?
ତମେ କିଏ? ଏସବୁ କଥାରେ ମୁଣ୍ଡ ଖେଳା ତମର କ'ଣ ଅଛି? ଏଇଟା ମୋ ଭାଇ ଭାଇ ଭିତରେ କଥା।
ମୁଁ ତାଙ୍କ ସ୍ତ୍ରୀ।
ତମେ କ'ଣ କହିଲ? କ'ଣ କହିଲ ତମେ?
କହୁଛି ମୁଁ ହଉଛି ତାଙ୍କ ସ୍ତ୍ରୀ, ଆଉ ଇଏ ହଉଛନ୍ତି ମୋ ସ୍ୱାମୀ। ଆସିଲ, ଆସ, ପାଣି ପିଇଦବ।
ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ, ବାହାଘର ପୁଣି ଆମମାନଙ୍କ ଅଜଣାତରେ ନା? ତାହେଲେ ଇଏ କ'ଣ ମୋ ବଡ଼ ଭାଇ ନୁହନ୍ତି?
ଭୁଲ ଠିକଣାରେ ଚିଠିଟା ପକେଇଦେଲେ ଚିଠିଟା ଯେମିତି ନିଜ ଠିକଣା ଜାଗାରେ ନ ପହଞ୍ଚି ନିଜ ପାଖକୁ ଫେରି ଆସେ, ସେମିତି ପର ଲୋକଟାକୁ ଯେତେ ଆପଣାର କଲେ ବି ସେ କେବେ ଆପଣାର ହେଇପାରେନି। ସତ କଥାଟା ହେଉଛି ସିଏ ହେଉଛନ୍ତି ମୋ ଭିଣୋଇ।
କିନ୍ତୁ ସେଇ କଣ୍ଠସ୍ୱର, ସେଇ ଚେହେରା।
ଏମିତି ହୁଏ ବାବୁ, ଏ ଦୁନିଆରେ ସମାନ ଚେହେରା ସମାନ କଣ୍ଠସ୍ୱରରେ ଈଶ୍ୱରଙ୍କ ସୃଷ୍ଟିରେ ଅନେକ ଲୋକ ଥାଇପାରନ୍ତି। ତା ଭିତରେ ଆପଣଙ୍କ ଭାଇ ସହିତ ମୋ ଭିଣୋଇଙ୍କର ଚେହେରା ମିଶି ଥାଇପାରେ।
ନାଇଁ, ଏଟାକୁ ମୁଁ କେବେ ଗ୍ରହଣ କରିପାରିବିନି, କେବେ ଗ୍ରହଣ କରିପାରିବିନି।
ଆଉ କ'ଣ ଜବରଦସ୍ତି ମୋ ସ୍ୱାମୀକୁ ତମେ ତମ ଭାଇ କରିଦବ? ଜୋର କରି ଟାଣି ତମ ଘରକୁ ତମେ ନେଇଯିବ? ଇଏ କି ପ୍ରକାର ପାଗଳାମି?
ନାଇଁ ଆଜ୍ଞା, ସରି, ମୋର ଭୁଲ ହେଇଯାଇଛି। ହେଲେ ଆପଣଙ୍କ ସ୍ୱାମୀଙ୍କ ଚେହେରା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲା ବେଳକୁ ମୋତେ ଲାଗୁଛି ତାଙ୍କ ଦେହରେ ନିଶ୍ଚୟ କିଛି ଯନ୍ତ୍ରଣା ହେଉଛି।
ନାଇଁ ନାଇଁ, ମୋର କିଛି ହେଇନି, ମୋର କିଛି ହେଇନି, ମୁଁ ଠିକ ଅଛି, ଠିକ ଅଛି ମୁଁ।
ଆପଣ ମନା କରନ୍ତୁନି, ଆପଣଙ୍କ ସ୍ୱାସ୍ଥ୍ୟ ଦେଖି ମୁଁ ଠିକ ଠିକ ମୋ ମନ କହୁଛି ଆପଣଙ୍କ ଦେହର ଅବସ୍ଥା ଭଲ ନାହିଁ। ହଁ,
ମୋ ସ୍ୱାମୀଙ୍କ ଦେହ ଭଲ ନଥିଲେ ସେଥିରେ ତମର କ'ଣ ଯାଇ ଆସେ?
ରାଗନ୍ତୁନି ଆଜ୍ଞା, ମୁଁ ଆପଣଙ୍କ ସ୍ୱାମୀଙ୍କର ଅବସ୍ଥା ଦେଖି କିଛି ଅର୍ଥଦାନ କରିବାକୁ ଚାହୁଁଛି।
ନାଇଁ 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 ନାଇଁ, ଆମର କିଛି ଅର୍ଥ ଦରକାର ନାହିଁ।
ମନା କରନ୍ତୁନି ଆଜ୍ଞା।
କିଛି ଦରକାର ନାହିଁ।
ଆପଣଙ୍କୁ ଈଶ୍ୱରଙ୍କ ନିୟମ।
ପୁଣି ନିୟମ ଦେଇଦେଲ। ଯୋଉ ରାଣ ନିୟମର ଶୃଙ୍ଖଳ ମୋ ଜୀବନକୁ ଛାରଖାର କରିଦେଇଛି, ଆଜି ସେଇ ଅସ୍ତ୍ର ପ୍ରୟୋଗ କରି ମୋତେ ପୁଣି କ୍ଷତ ବିକ୍ଷତ କରିଦେବାକୁ ଚାହୁଁଛ?
ନାଇଁ ଆଜ୍ଞା, କ୍ଷତ ବିକ୍ଷତ ନୁହେଁ, ବରଂ ଆପଣଙ୍କ କ୍ଷତରେ ମଲମ ଲଗେଇବାକୁ ଚାହୁଁଛି।
କିନ୍ତୁ କାହିଁକି ଏମିତି ଅଯାଚିତ ଭାବରେ ସାହାଯ୍ୟ କରିବାକୁ ତମ ମନ ଭିତରେ ଏମିତି ଆଗ୍ରହ କାହିଁକି?
ଏସବୁ ମୋ ବଡ଼ ଭାଇଙ୍କ ଶିକ୍ଷା। ମୋ ବଡ଼ ଭାଇ ମୋତେ କହିଥିଲେ, ଅତି ଆବଶ୍ୟକ ପଡ଼ୁଥିବା ମଣିଷ ହାତ ପତେଇ କିଛି ମାଗିବା ପୂର୍ବରୁ ତମେ ଯଦି ସ୍ୱଇଚ୍ଛାରେ କିଛି ତାଙ୍କୁ ଦାନ କରିଦିଅ, ତାହେଲେ ସେଇଟା ତୁମ ପାଇଁ ମହତ୍ୱପୂର୍ଣ୍ଣ ହେବ।
ହେଲେ ଆମର ଅର୍ଥର ଆବଶ୍ୟକ ଅଛି ବୋଲି ଏକଥା ତମେ ଜାଣିଲ କେମିତି?
ଆପଣଙ୍କ ଚେହେରା ଦେଖି ମୁଁ ସବୁକିଛି ବୁଝିପାରୁଛି, ଆଉ ଈଶ୍ୱରଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ମୋର କର୍ମରେ ଖୁସି ହୋଇ ଈଶ୍ୱର ନିଶ୍ଚୟ ମୋତେ ମୋ ଭାଇ ଈଶ୍ୱରକୁ ଫେରାଇ ଦେବେ। ଏଇ ନିଅନ୍ତୁ ଆଜ୍ଞା, ମୋ ପାଖରେ ମାତ୍ର ଏତିକି ଟଙ୍କା ଅଛି, ନିଅନ୍ତୁ, ନିଅନ୍ତୁ ଆଜ୍ଞା। ହଁ, ଆପଣଙ୍କୁ ଆଉ ଗୋଟେ ଜିନିଷ ମାଗିବି, ଆପଣ ରଖିବେ?
କ'ଣ?
ପ୍ରଣାମ। ଆପଣଙ୍କୁ ମୁଣ୍ଡ ଲଗେଇ ମୁଁ ପ୍ରଣାମ କରିବାକୁ ଚାହେଁ,
କିନ୍ତୁ ତମେ ମତେ କାହିଁକି ପ୍ରଣାମ କରିବ?
ଆଶୀର୍ବାଦ ନେବା ପାଇଁ। ଅନେକ ଦିନ ହେଲା ମୋ ଭାଇକି ମୁଁ ଦେଖିନି। ଆପଣଙ୍କ ଚେହେରା ଯେତେବେଳେ ମୋ ଭାଇ ସହିତ ମିଶି ଯାଉଛି, ମୁଁ ଆପଣଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବାକୁ ଚାହେଁ। ଏଇଟା ହବ ମୋ ବଡ଼ ଭାଇ ପାଇଁ ସ୍ନେହ ମମତାର ବନ୍ଧନ। କାଲିର ଯୋଉ ବନ୍ଧନ କଳା ଚନ୍ଦନରେ ପରିଣତ ହୋଇଯାଇଛି, ସେ କଳା ଚନ୍ଦନକୁ ଧଳା ଚନ୍ଦନରେ ପରିଣତ କରିବା ପାଇଁ ମୁଁ ଈଶ୍ୱରଙ୍କ ନିକଟରେ ନିବେଦନ କରୁଛି।
ମିଛ ବାହାନାରେ ସତ ଲୁଚେଇ ଚାଲିଛି ନୂଆ ନାଟକ। ସେଇ ନାଟକରେ ଚିହ୍ନା ମୁହଁଟି ସାଜିଲା ଅଚିହ୍ନା ଲୋକ। ସରିନି ଅଭିନୟ, ଖୋଜୁଛି ପରିଚୟ, ପାଗଳ ହୁଏ ମନ, ଦୂରେଇ ଯାଏ ସ୍ନେହ। କଟି ତ ଯାଇଛି ଆଜି, କଟି ତ ଯାଇଛି ଆଜି ସବୁ ବନ୍ଧନ। କଳା ଚନ୍ଦନ କି ହବ ଧଳା ଚନ୍ଦନ, କଳା ଚନ୍ଦନ କି ହବ ଧଳା ଚନ୍ଦନ।
ବୋଉ, ବୋଉ, ଏ ବୋଉ, ବୋଉ।
କିଏ ମତେ ବୋଉ ବୋଲି ଡାକିଲା? ଇଏ ତ ମୋ ପୁଅ, ମୋ ପୁଅ ଈଶ୍ୱର ଡାକୁ।
ହଁ ବୋଉ, ମୁଁ ଆସିଛି। କଣ ହେଲା, ଅଟକି ଗଲୁ କାହିଁକି? ହଁ,
ତୁ ଏତେ ରାତିରେ ଏଠି?
ମା ପାଖକୁ ପୁଅ ଆସିବ, ସେଠି କଣ ସମୟ କଥା ଚିନ୍ତା କରାଯାଏ?
ତୁ କଣ ପାଇଁ ଏଠିକି ଆସିଛୁ?
ଏ ବୋଉ, ତୁ ମୋ କଥା ମନେ ପକେଇ ଆଖିରୁ ଲୁହ ଗଡ଼େଇବୁ, ମୁଁ କଣ ସହିପାରିବି?
ତାହେଲେ ତୁମ କଣ ମତେ ଆକ୍ଷେପ କରିବାକୁ ଆସିଛୁ?
ନାଇଁ ବୋଉ, ତୋ ଆଖିରୁ ଲୁହ ପୋଛି ଦେଇ ତୋତେ ଯନ୍ତ୍ରଣା ମୁକ୍ତ କରିଦେବା ପାଇଁ ଆସିଛି।
କିନ୍ତୁ ତୁ ତ ନିୟମ କରିଥିଲୁ।
ତୁ ଯେତେବେଳେ ମା ହେଇ ତୋ ନିୟମକୁ ଭାଙ୍ଗି ମୋତେ ଘରକୁ ଫେରାଇ ଆଣିବା କଥା ଚିନ୍ତା କରିପାରିଲୁ, ସେତେବେଳେ ପୁଅ ହେଇ ମୁଁ କୌଣସି ନିୟମକୁ ଧରି ବସିଥାନ୍ତି?
ପାରିଲିନି ରେ ଈଶ୍ୱର, ପାରିଲିନି। ତୋ ସ୍ନେହ ମମତା ପାଖରେ ମୋ ମା ପଣିଆଟା ଫିକା ପଡ଼ିଗଲା, ଫିକା ପଡ଼ିଗଲା ରେ ଧନ, ଫିକା ପଡ଼ିଗଲା।
ନାଇଁ ବୋଉ, ମାର ରଙ୍ଗ ତ ଚିର ସବୁଜ। ବେଳେବେଳେ ନିଜ ଆଖି ନିଜକୁ ଧୋକା ଦିଏ, ସେଇଥିପାଇଁ ତୋର ଏସବୁ ଭାବନା।
ତୁ ଜାଣିନୁ, ତୁ ଜାଣିନୁ, ଜୀବନ ମତେ କେମିତି ବିଦ୍ରୂପ କରୁଛି, ରାକ୍ଷସୀ ଡାହାଣୀ କେତେ ନାହିଁ କେତେ କଣ କହୁଛି ମତେ। ସେ ତା ମନକୁ ଯାହା ଆସୁଛି ସେ ମତେ ସେଇଆ କହୁଛି। ଖାଲି ଏକା ମତେ ନୁହେଁ, ତୋ ବାପାଙ୍କୁ ବି ବିଦ୍ରୂପ କରୁଛି। କେତେ କଥା ମତେ ଜୀବନ କହୁଛି।
ଏ ବୋଉ, ଜୀବନଟା ପିଲା ଲୋକ, ତା ଛଡ଼ା ତାର କ'ଣ ବୁଦ୍ଧି ଶୁଦ୍ଧି ହେଲାଣି? ସେ ମତେ ବହୁତ ଭଲ ପାଏ ତ ସେଇଥିପାଇଁ।
ତା ବୋଲି ମାକୁ ମରିଯିବା କଥା କହିବ, ମଦ ପିଇ ଦେଇ ଆସି ଘରେ ତାଣ୍ଡବ ନୃତ୍ୟ କରିବ, ଏଇଆ କରିବ ସବୁ।
ତ ବ୍ୟସ୍ତ ହନା ବୋଉ, ମୁଁ ଆସିଗଲିଣି ମାନେ ତାକୁ ବୁଝେଇଦେବି, ସେ ଆଉ କିଛି କହିବନି, ସୁନା ପିଲା ହେଇଯିବ।
ତୁ ସେଇଆ କରିବୁ। ମୋ ବାପା, ତୁ ତାକୁ ଟିକେ ବୁଝେଇଦବୁ ନା? ତାକୁ ବୁଝେଇଦବୁ ନା? ଖାଲି ବୁଝେଇବୁନି, କଣ କରିବୁ ଜାଣିଛୁ ନା?
କ'ଣ?
ତା ଗାଲକୁ ଜୋରେ ଦି ଚାପଡ଼ା ଦବୁ। ଦି ଚାପଡ଼ା ଦେଇ ତାକୁ କହିବ ନା, କହିବୁ ବାପ ମାଙ୍କୁ ତିରସ୍କାର କରି କହିବା ଭଲ ପିଲାର ଲକ୍ଷଣ ନୁହେଁ। ତାକୁ ଏତିକି କହି ବୁଝେଇ ଦବୁ ନା?
ହଁ, ମୁଁ ତାକୁ କହିଦେବି।
ହଁ। ଏ ଧନ।
ବୋଉ।
ତୁ କାହିଁ ଏମିତି କଣ ଦେଖାଯାଉଛୁ? କାହିଁ ଏମିତି ଦେଖାଯାଉଛୁ? ମୁହଁ ଉପରେ ଶୁଖି ଯାଇଛି, ଏମିତି ଗୋଟେ ମଇଳା ପୋଷାକ ପିନ୍ଧିଛୁ। ଇଏ କଣ ବାପା, ଇଏ କଣ?
କର୍ମ ନେଇ ପୋଷାକ ଲୋ ବୋଉ। ଏତେ କମ୍ପାନୀ ଚଳାଉଥିଲି, ଦାମୀ ଦାମୀ ପୋଷାକ ପିନ୍ଧୁଥିଲି, ହେଲେ ମୁଁ ତ ଏବେ ଜଣେ ରାସ୍ତା କଡ଼ର ଭିକାରୀ। ପରିଷ୍କାର ପୋଷାକ ପିନ୍ଧିଲେ କୋଉ ବାବୁ ବାବୁଆଣୀ ମୋତେ ଦୟା କରିବେ ନା ମୋ ହାତରେ 2 ଟଙ୍କା ଦେବେ?
ତୁ କଣ କହିଲୁ? ତୁ ଭିକ ମାଗି ଚଳୁଛୁ?
ତା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ।
ମତେ ମରଣ ନନେଲା ଯା, ତୋ ଭଳି ପୁଅକୁ ମୁଁ ଏତେ ଦଣ୍ଡ ଦେଲି।
ନାଇଁ ବୋଉ, ସେମିତି କହନା। ତୁ ମରିଗଲେ ମୁଁ କ'ଣ ଆଉ ଗୋଟେ ବୋଉ ପାଇବି?
ନାଇଁ ରେ ଧନ, ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମତେ ଶାସ୍ତି ମିଳିବା ଦରକାର। ନା ନା ନା, ମତେ ଶାସ୍ତି ମିଳିବା ଦରକାର।
ନାଇଁ, ନାଇଁ, ବୋଉ, କିଛି ଭୁଲ କରିନୁ।
ମୁଁ ବହୁତ ଭୁଲ କରିଛି ତୋ ପାଖରେ, ବହୁତ ଭୁଲ କରିଛି।
କାହିଁକି ଶାସ୍ତି କଥା କହୁଛୁ? କିଛି ଭୁଲ କରିନୁ ତୁ।
ମୋ ଭୁଲ ତୋ ଆଖିରେ ଦେଖାଯାଉନି, ସେଇଟା ହଉଛି ତୋ ମହାନତା। ହେଲେ ମୁଁ ତ ଆଉ ମହାନ ନୁହେଁ ନା।
ବୋଉ।
କିନ୍ତୁ ବାପା, ଆଜି ପର୍ଯ୍ୟନ୍ତ ଯେତେବେଳେ ମୁଁ ତୋତେ ଯାହା କହିଛି ତୁ ସବୁ କଥା ମୋର ରଖିଛୁ। ଆଜି ଆଉ ଗୋଟେ କଥା କହିବି, ମୋ କଥା ରଖିବୁ ଧନ? ରଖିବୁ ନା ମୋର ଗୋଟେ କଥା?
କଣ କହ? ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମୁଁ।
ତୁ ନା ଏଇ ନା ମତେ କାନକୁ ଧର ଦେ, କାନକୁ ଧରି ଆଗ ମତେ ଗାଲରେ ଦି ଜୋରେ ଦି ଜାବଡ଼ା ଦେ।
ନାଇଁ।
କାହିଁକି?
ମୁଁ ପାରିବିନି ବୋଉ, ମୁଁ ପାରିବିନି।
ନା ନା, ମନା କରନି।
ପାରିବିନି ମୁଁ।
ମନା କରନି ଧନ। ଦେଖ, ଦୁଷ୍ଟ ପିଲାମାନଙ୍କୁ ମାଡ଼ ମାରି ଶାସନ କରାଯାଏ। ଆରେ ଦୁଷ୍ଟାମି ତ ମୁଁ କରିଛି ନା, ତୁ ମତେ ମାଡ଼ ମାରି ଶାସନ କରିବୁ? ହଁ, ମାଡ଼ ମାରି ମତେ ଶାସନ କର।
ହେଲେ ବୋଉ, ମୁଁ ପୁଅ ହେଇ ମା ଉପରେ କେମିତି ହାତ ଉଠେଇବି?
ହାତ ଉଠେଇ ମାରିବୁ ପା ତୁ ମତେ। ମୁଁ କିଛି ଶୁଣୁନି, କିଛି ଶୁଣୁନି।
ନା, ପାରିବିନି ମୁଁ।
ଅନା। ଅନା, ମୋ କଥା ଶୁଣୁ। ତୁ ଯଦି ଏତିକି କରିଦବୁ ନା, ଅନେଇଲୁ, ମତେ ବହୁତ ଶାନ୍ତି ମିଳିବ,
ହେଲେ ମୁଁ ପାରିବିନି।
ବହୁତ ଶାନ୍ତି ମିଳିବ। ନା ନା, ମୋ ମନ, ମୋ ବାପା, ମୋ ଧନ। ମୋ ଗେଲା।
ପାରିବିନି।
ନା, ସେମିତି କହନି ମୋ ବାଇଆ, ସେମିତି କହନି ମୋ ଗେହ୍ଲାଟା ବା। ଆ ମୋ ଧନ, ଆ ଅନା, ଯଦି ନ ମାନିବୁ ମୋ କଥା, ମୁଁ ଏଇନା ରାଣ ପକେଇଦେବି ହେଲା।
ପାରିବିନି। ନାଇଁ ନାଇଁ,
ମାନିବୁ ନା? ଧ କାନ।
ରାଣ ପକେଇବା ଦରକାର ନାହିଁ। ମୁଁ ତତେ ଶାସନ କରିବି, ହେଲେ ରାଗରେ ନୁହଁ, ଅଭିମାନରେ।
ହଁ, ଶାସନ କରିବୁ ମତେ। ହଉ, ଧ କାନ, କାନ ଧ, କାନ ଧରି ଗାଲକୁ ଦି ଜାବଡ଼ା ଦେଲୁ ମତେ। ଇଏ କଣ ମୋ ପାଗଳା? ଧ କାନ, ହଁ, ଧର କାନ। ପାଇଗଲି, ପାଇଗଲି ମୁଁ, ସବୁ ଶାନ୍ତି ମିଳିଗଲା। ବାପା, ମୋ ଛୁଆର କଣ ହେଲା ଲୋ? ମୋ ଛୁଆର କଣ ହେଲା? ମୋ ଛୁଆ କାହିଁ କାନ୍ଦିବ? ନା ଲୋ, ମୋ ଗେଲା ପୁଅଟା, ମୋ ଗେଲା ପୁଅ ଲୋ। ନା ନା ନା, ତୁ କାନ୍ଦିନି, ତୁ ଜମା କାନ୍ଦିନି।
ବୋଉ,
ତୁ ବା ମୋ ଗେଲା ପୁଅ, କାହିଁ କାନ୍ଦୁଛୁ?
ପୁଣି ସେଇ ଭୁଲ। ତତେ ଦଣ୍ଡ ଦେବାକୁ ଯାଇ ମୁଁ ପୁଣି ତ ଗୋଟେ ମସ୍ତ ବଡ଼ ଭୁଲ କରିଦେଲି। ମୋର ପୁଣି କ୍ଷମା ଅଛି ନା ନାହିଁ ବୋଉ?
ଈଶ୍ୱର!
ଈଶ୍ୱର, ଈଶ୍ୱର, ଏ ବାବା, ବାପା, ଦେଖ ମୋ ଧନ ବା, ମୋ ଧନ, ମୋ ସୁନା, ମୋ ଲୁଚକାଳି ଖେଳିଲା ହେଲା, ଲୁଚକାଳି ଖେଳି। ମତେ ଜମା ଭଲ ଲାଗୁନି ରେ ବାପା, ଟିକେ ଆଖିରୁ ଦୂରେଇ ଗଲେ ମତେ ପାଗିଳି ପରି ଲାଗୁଛି, ସହିପାରୁନି ବାପା। ଧନ, ଏ ଧନ, କୁଆଡ଼େ ଗଲା ବାପା? ବାପାରେ, ଈଶ୍ୱର, ହାଇ, କୁଆଡ଼େ ଗଲା? ନା ନା, ଆସିଥିଲା, ଆସିଥିଲା, ଏଠିକି ଆସିଥିଲା, ଏଇଠି ବସିକି କଥା ହଉଥିଲା ତ, କୁଆଡ଼େ ଗଲା? ମରିଯିବି, ଆଉ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି। ଈଶ୍ୱର, ମରିଯିବି। ଏ ଧନ, ବାବା ମରିଯିବ ରେ, ମରିଯିବ। କଣ କରିବି ନା, କଣ କରିବି? ଈଶ୍ୱର ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ମୁଁ, ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।